ଏବଂ ଆମେ ଯେଉଁ ଜାଗାରେ ଅଛୁ, ସେ ଜାଗା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଞ୍ଜିପୁର ଛକ। ଏଠି ସବୁଦିନ କିଛି ନା କିଛି ଅଘଟଣ ଘଟୁଥିଲା ବେଳେ ଆଜି ଏକ କଣ୍ଟେନର ଯାହାକି ହୁତୁ ହୁତୁ ହୋଇ ଜଳି ଉଠିଲା। ଲୋକମାନେ ଆସି ପହଞ୍ଚିଲା ବେଳକୁ ଅର୍ଦ୍ଧାଧିକ କଣ୍ଟେନର ବର୍ତ୍ତମାନ ଜଳିଗଲାଣି। କାରଣ ଅସ୍ପଷ୍ଟ ଥିବାବେଳେ ବର୍ତ୍ତମାନ ପ୍ରଶାସନ, ମୁଖ୍ୟତଃ ପୋଲିସ ପ୍ରଶାସନ, ଅଡ଼ା ଦମକଳ ବାହିନୀ ଏବଂ ଭଦ୍ରକ ଦମକଳ ବାହିନୀ ନିଆଁକୁ ଲିଭାଇବା ପାଇଁ ପ୍ରାଣପଣ ଚେଷ୍ଟା କରୁଛନ୍ତି। ଦୁଇ ସାଇଡ଼ ରାସ୍ତା ଜାମ୍ ହେଇଥିବା ବେଳେ ଯିଏ ଦେଖଣାରେ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ଏଇଠୁ 2 କିଲୋମିଟର ପୂର୍ବରୁ ଗାଡ଼ିରେ ନିଆଁ ଲାଗିଲା, ଆମେ ଦେଖିନୁ।
କ'ଣ ଭାବୁଛନ୍ତି ନିଆଁ ଲାଗିବା କାରଣ?
ହୁଏତ ଆପଣଙ୍କର ବ୍ୟାଟେରୀ ସର୍କିଟ୍ ହେଇପାରେ, ନହେଲେ ଗ୍ୟାସ୍ ଯେଉଁ ରୋଷେଇ ପାଇଁ ରଖୁଛନ୍ତି ଗାଡ଼ି ଭିତରେ, ସେଇ ନିଆଁ ଲାଗିଯାଇପାରେ। ଆଉ
ଏବେ କ'ଣ ଅଛି ପରିସ୍ଥିତି?
ଏବେ ତ ଏଇ ଆପଣ ଦେଖୁଛନ୍ତି କାର୍ଟୁନ ବାହାରୁଛି। ଆଉ କାର୍ଟୁନ ଭିତରେ ଆପଣଙ୍କର ଏଇ କେକ୍, ବିସ୍କୁଟ ଅଛି କ'ଣ ଆଉ।
କ'ଣ ଅଛି ତା ଭିତରେ?
ଆଜ୍ଞା, ଆମେ ସେଠି ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ତା ପଟେ ଗୋଟେ ଚା ଦୋକାନ ଅଛି। ଆମେ ଚା ପିଉଥିଲୁ, ଦେଖିଲୁ ସେ ଡ୍ରାଇଭର ଗାଡ଼ି ନେଇକି ଆସୁଛି, ତାର ଦେହରେ ଟିକେ ଧୂଆଁ ବାହାରୁଛି। ଆମେ ସେ ଡ୍ରାଇଭର ଡାକ ପକେଇଲୁ, "ଏ ତୋ ଗାଡ଼ିରେ ଏମିତି ଧୂଆଁ ବାହାରୁଛି।" ସେ ସେଠୁ ଗାଡ଼ି ଆଣିକି ଏଠି ସ୍ଲୋ କଲା। ସ୍ଲୋ କଲା ଭିତରେ ଗାଡ଼ିଟା ଆହୁରି ଜୋରରେ ଜଳିଲା।
ତାର କାରଣ କ'ଣ?
ଗାଡ଼ିଟା ସର୍ଟ ସାର୍କିଟ୍ ଆଜ୍ଞା। ବ୍ୟାଟେରୀର ଯେଉଁ ଆମର ପଏଣ୍ଟ ରହୁଛି ପ୍ଲସ୍ ମାଇନସ୍, କୌଣସି ୱାରିଂ ପ୍ରୋବ୍ଲେମ୍ ଦୋଷରୁ ଗାଡ଼ିଟା ଜଳିଛି।
ନା, ଆମେ ତ ଆସିଲା ବେଳକୁ ଖବର ପାଇଲୁ ଯେ କଣ୍ଟେନର ନିଆଁ ଲାଗିଛି। ଆମେ ଅଡ଼ା ଷ୍ଟେସନରୁ ଆସିଲୁ। ଆସିଲା ବେଳକୁ ଗେଟ୍ ସେଠି ପଡ଼ିଗଲା, 15 ମିନିଟ୍ ଖଣ୍ଡେ ଚାଲିଗଲା।
ସ୍ଥିତି କ'ଣ ଅଛି ବର୍ତ୍ତମାନ?
କ୍ଷତି ବର୍ତ୍ତମାନ ଯେତିକି କ'ଣ ଲୋଡ଼ ଅଛି, ସେ ଡ୍ରାଇଭର କହିପାରୁନି କ'ଣ ଚକ ପାଇ ଯାଉ ଚକୋଲେଟ୍ ଲୋଡ଼ ଅଛି। ଆସିଲା ଆମେ ତାକୁ ଅନଲୋଡ଼ କରୁଛୁ, ଭିତର କେବିନଟା ବି ନିଆଁ ଧରି ଯାଇଛି। ଅନଲୋଡ଼ କରିସାରିଲା ପରେ
ସିମୁଳିଆବାସୀ ଅଡ଼ା ଉପରେ ନିର୍ଭର କରିପାରୁନାହାନ୍ତି।
ଅଡ଼ା ଆସିଲା, ତାପରେ ଭଦ୍ରକ ଗାଡ଼ି ବି ଆସିଲା।
ଆପଣଙ୍କର ମୁଖ୍ୟ ଅସୁବିଧା କ'ଣ ହେଉଛି କଲ୍ କଲା ପରେ ବି?
ଆମର ମୁଖ୍ୟ ଅସୁବିଧା ଚେକ୍ ଗେଟ୍, ରାମତାଲ ଯେଉଁ ଆମର FCI ଗେଟ୍ଟା।
କେତେ ସମୟ ହେଲା ଆପଣ ଏଠି?
ଆମର ମୁଁ ଭିଡ଼ିଓ କରି ଆଣିଛି, ସେ ଗୋଟେ ଏକ୍ସପ୍ରେସ୍ ଶାଲିମାର କ'ଣ ପାରେଇଲା, 20 ମିନିଟ୍ ଖଣ୍ଡେ ଆମେ ଠିଆ ହେଲୁ ସେଠି।
20 ମିନିଟ୍ ଭିତରେ ବହୁତ କିଛି କ୍ଷତି
ହଁ, 20 ମିନିଟ୍ କ'ଣ, 5 ମିନିଟ୍ ଭିତରେ କ୍ଷତି ହେଇଯିବ, 20 ମିନିଟ୍ ତ ଦୂର କଥା।
ଆରେ, ଏଠି ତ ଡେଲି ହେଉଛି ଆକ୍ସିଡେଣ୍ଟ, ଡେଲି କମ୍ ନା କମ୍ କିଛି ହେଉଛି। ଆଉ ଆଜି ତ ଏଇ ହଠାତ୍ କରି ନିଆଁ ଲାଗିଗଲା, ସମସ୍ତେ ଲୋକ ରୁଣ୍ଡ ରହିଛନ୍ତି।
ବର୍ତ୍ତମାନ ଦୁଇ ସାଇଡ୍ ରାସ୍ତା ଜାମ୍ ଅଛି।
ଦୁଇ ସାଇଡ଼ର ରାସ୍ତା ଜାମ୍ ଅଛି, ଆଉ ସେଟା ବି ଆକ୍ସିଡେଣ୍ଟ ହେଇପାରେ ତାର କିଛି।
ସିମୁଳିଆରେ ଦମକଳ କେନ୍ଦ୍ର ନାହିଁ।
ନାହିଁ।
କ'ଣ ଅସୁବିଧା ହେଇଛି?
ଭଦ୍ରକରୁ ଆସିଲା ପରେ ନହେଲେ ଇଏ ଗାଡ଼ି ଲାଗିଥାନ୍ତା ନା। ଅଡ଼ାରୁ ଆସିପାରିଲାନି, ଭଦ୍ରକରୁ ଆସିଲା। ଭଦ୍ରକ ଆସିଲା ପରେ ଏଇ ଯାହା ନିଆଁକୁ ଆୟତ୍ତ କରି ସୁର ବି ଦୂରିଆ ହେଉଛି, ବୁଝିଲ ନା?
ଅଡ଼ା ବାଲା କହୁଛନ୍ତି ଯେ ରେଲୱେ
ଆଉ ତେଣୁ ଏଇଠି ଭଦ୍ରକରୁ ଆସିଲା ବେଳକୁ ଗାଡ଼ି ଶେଷ ପୋଡ଼ିକି ଜଳିକି।
ବିଧାୟକ ଯୋଉ ଉଠେଇଥିଲେ ବିଧାନସଭାରେ ଯେ ଆମର ସିମୁଳିଆରେ ଗୋଟେ ହଉ ଦମକଳ ଅଫିସ ହଉ, କ'ଣ କହିବେ ସେ ବାବଦରେ?
ଆଉ ତ ହେଇ ତ ପାରୁନି, ଆଉ କ'ଣ କହିବେ ସେ ବାବଦରେ, କ'ଣ କହିବା?
କେବେ କାର୍ଯ୍ୟାନୁଷ୍ଠାନ ହବ, କ'ଣ କହିବେ ପ୍ରଶାସନ?
ସେ ପ୍ରଶାସନ ଯାହା, MLA ଯାହା କରିବେ।
ଆମର ଫାୟାର ଅଫିସଟା ଦୁରିଆ ହେଉଛି। ସିମୁଳିଆ କରନ୍ତୁ, ଆମର ସିମୁଳିଆ ତୁଳସୀରା ଆଶ୍ରମ ପାଖର ଫାୟାର ଅଫିସଟା କରନ୍ତୁ। ଆମର ଚରମ୍ପା ଦୁରିଆ ଅଛି, ସୁର ଦୁରିଆ ହେଉଛି।
ଅଡ଼ାରୁ ଯୋଉ ଆସୁଛନ୍ତି ଲେଟ୍।
ଅଡ଼ା ଆମେ ଆମର ଗେଟ୍, ରେଲୱେ ଗେଟ୍ ପଡ଼ିଯାଉଛି, ଗାଡ଼ି ଆସିପାରୁନି।
ଦେଖୁଛନ୍ତି, ଅଡ଼ା ଏବଂ ଭଦ୍ରକ ଦମକଳ ବାହିନୀ ଫୁଲ୍ କସରତ କରୁଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସିମୁଳିଆବାସୀ କେବେ ଅଡ଼ା ଫାୟାର ଷ୍ଟେସନ ଉପରେ ଭରସା କରିପାରନ୍ତି। ତାର ମୁଖ୍ୟ କାରଣ ହେଉଛି ରାଣୀତାଲ ଯେଉଁ ରେଲୱେ ଗେଟ୍। ବାରମ୍ବାର ରେଲୱେ ଗେଟ୍ ଯୋଗୁଁ ଲୋକ ଅସୁବିଧାରେ ପଡ଼ୁଥିବା ବେଳେ ଏହା ପ୍ରତି କାହାର ନଜର ନାହିଁ। ଏବଂ ଦେଖାଯାଉ ଆଗାମୀ ଦିନରେ ଏ ନ୍ୟାସନାଲର ପରିସ୍ଥିତି କେବେ ସୁଧୁରୁଛି। ବାଲେଶ୍ୱର ଅକ୍ଷୟ କୁମାର ଜେନା, RCN Odia.